ପାକିସ୍ତାନୀ ଖେଳାଳିଙ୍କ ଖେଳ ଦେଖି ରାଗିଗଲେ ଅଷ୍ଟ୍ରେଲିଆ ଖେଳାଳି। ହଁ ଆଜ୍ଞା, ନିୟମ ଭାଙ୍ଗିଲେ ପାକିସ୍ତାନୀ ବୋଲର, ଆଉ ଅନ୍ୟପଟେ ରାଗିଗଲେ ଗ୍ରୀନ୍। ଭିଡିଓ ହେଲା ଭାଇରାଲ। ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମୁକାବିଲାରେ କିଛି ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକୁ ନାପସନ୍ଦ କରିଛନ୍ତି କ୍ରିକେଟ ପ୍ରେମୀ। ପାକିସ୍ତାନ ଗସ୍ତରେ ଅଛି ଏବେ ଅଷ୍ଟ୍ରେଲିଆ ଟିମ୍। ଦଳ ସେଠାରେ ଟି-20 ବିଶ୍ୱକପ୍ ପୂର୍ବରୁ ଟି-20 ସିରିଜ ଖେଳୁଛି। ତେବେ ଏଥର ପାକିସ୍ତାନ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ 90 ରନ୍ରେ ପରାସ୍ତ କରିଛି। ତେବେ ମୁକାବିଲାରେ ଅନେକ ବିବାଦ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଏଥିରେ ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଦଳ 20 ଓଭରରେ 198 ରନ୍ କରିଥିଲା। ଏହାକୁ ଚେଜ୍ କରିବା ସମୟରେ କ୍ୟାମରୁନକୁ ଆଉଟ୍ କରିଥିଲେ ସ୍ପିନର ଉସ୍ମାନ ତାରିକ। 11ତମ ଓଭରରେ ଛକା ମାରିବା ପ୍ରୟାସ କରି ଗ୍ରୀନ୍ ପ୍ୟାଭିଲିୟନ ଫେରିଥିଲେ। ତେବେ ଏହାପରେ ଉସ୍ମାନ ଉତ୍ତେଜିତ ହୋଇଯାଇ ଖୁସି ମନାଇଥିଲେ, କିନ୍ତୁ ଗ୍ରୀନ୍ ପୁରା ରାଗି ଯାଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ଗ୍ରୀନ୍ ପ୍ୟାଭିଲିୟନ ଫେରିବା ବେଳେ ପଡ଼ିଆ ମଝିରେ ତାରିକଙ୍କ ବୋଲିଂ ଆକ୍ସନ ନକଲ କରିଥିଲେ, ଯାହାକୁ କ୍ରିକେଟରେ ଚକିଂ କୁହାଯାଏ। ଅର୍ଥାତ୍ ଏପରି ଷ୍ଟାଇଲରେ ବୋଲିଂ କରିବା ନେଇ କିଛି ନିୟମାବଳୀ ରହିଛି। ଭାଇରାଲ ହେଉଥିବା ଭିଡିଓରେ ବାରମ୍ବାର ଗ୍ରୀନ୍ ତାରିକଙ୍କ ଆକ୍ସନକୁ ଦର୍ଶାଉଛନ୍ତି। ତେବେ ଏହି କାରଣ ପାଇଁ ରାଗି ଯାଇଥିଲେ ଗ୍ରୀନ୍। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।